ପୁରୀରେ ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ଧୁମଧାମର ସହିତ ପାଳନ କରାଯାଇଛି। ଆଜି ପୁରୀ ୟୁଥ୍ ହଷ୍ଟେଲଠାରେ ରାଷ୍ଟ୍ର ସେବା ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଶ୍ରୀ ଜଗନ୍ନାଥ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାରର ପଖାଳ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଓଡ଼ିଶାର ପଖାଳ ବିଶ୍ୱ ଦରବାରରେ ନାଁ କରିପାରିଛି ବୋଲି ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଏକ ଖୁସିର ଆସର ଜମିଥିଲା, ଯେତେବେଳେ ପୁରୀରେ ସାମ୍ବାଦିକମାନେ ପଖାଳ ଭୋଜିରେ ଖାଇବାକୁ ବସିଥିବା ବେଳେ ନିଜେ ସମ୍ବିତ ପାତ୍ର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଖାଦ୍ୟ ପରସିଥିଲେ, ଯେଉଁଟାକି ୟୁଥ୍ ହଷ୍ଟେଲ ପରିବେଶ ମଧ୍ୟରେ ଥିବା ସାମ୍ବାଦିକମାନଙ୍କୁ ଖୁସିର ଖୋରାକ ଯୋଗାଇଥିବା ବେଳେ ସମ୍ବିତ ପାତ୍ରଙ୍କ ଫଟୋ କି ଭିଡ଼ିଓ ନେବା ପାଇଁ ବ୍ୟସ୍ତ ଥିଲେ ମଧ୍ୟ ନେଇପାରିନଥିଲେ, କାରଣ ସାମ୍ବାଦିକ, କ୍ୟାମେରାମ୍ୟାନ୍ ସମସ୍ତ ବନ୍ଧୁ ଖାଇବା ପାଖରୁ ଉଠିବାକୁ ସେଠାରେ ଜାଗା ହିଁ ନଥିଲା। ଅନୁଷ୍ଠାନ ପକ୍ଷରୁ ମାଟି ପାତ୍ରରେ ଛୁଙ୍କ ପଖାଳ ସହିତ ଶାଗ, ବଡ଼ିଚୁରା, କାକୁଡ଼ି, ଆଳୁ ଭର୍ତ୍ତା, ଆଳୁ ଚିପ୍ସ, ବାଇଗଣ ଭର୍ତ୍ତା ଓ ପାମ୍ପଡ଼ ପ୍ରଭୃତି ଖାଦ୍ୟ ବିନା ପିଆଜ ରସୁଣରେ କରାଯାଇଥିଲା। ସମସ୍ତେ ଖୁସି ମନରେ ପଖାଳ ଦିବସ ପାଳନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।